ଆମର ଅଭିଯୋଗ ଏଇଆ ଯେ ମୋ ବସ୍ ଆମକୁ ବହୁତ ହଇରାଣ କରୁଛି। ହଇରାଣ କରିବା କାରଣ ହେଉଛି ସେ ତା ରୁଟ୍ର ନ ଯାଇ ସେ ଜବରଦସ୍ତ ଅଲଗା ରୁଟ୍ର, ଏଠି ଲୋକାଲ୍ ଡ୍ରାଇଭର ରହିକି ଅଲଗା ରୁଟ୍ର ଗାଡ଼ି ଚଲାଉଛନ୍ତି। ଆମ ଅଟୋ ଡ୍ରାଇଭରଙ୍କ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ୁଛି, ସେମାନେ ଗାଡ଼ି ଚଲେଇ ପାରୁନାହାନ୍ତି। ତ ତାପରେ ତା ରୁଟ୍ ଯାହା ସେ ରୁଟ୍ର ନ ଚଲେଇକି ତ ଭୁଲ ରୁଟ୍ର ଗାଡ଼ି ଚଲାଉଛି। ତ ଆମ ବିଡ଼ିଓଙ୍କ ପାଖକୁ ଆସିଥିଲୁ। ବିଡ଼ିଓ ଆମକୁ ଟାଇମ୍ ଦେଉଛନ୍ତି, ରବିବାର ପର୍ଯ୍ୟନ୍ତ ଟାଇମ୍ ଦେଉଛନ୍ତି। ରବିବାର ପର୍ଯ୍ୟନ୍ତ ସେ ସର୍ଟ ଆଉଟ୍ କରି ଆମକୁ ଫାଇନାଲ୍ ରିପୋର୍ଟ କ'ଣ ଦେବେ। ଯଦି ସେ ଆମକୁ କିଛି ସହାୟତା ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହେବୁ, ସବୁ ଅଟୋ ଚାଳକ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ସମ୍ପୂର୍ଣ୍ଣ ପାଇଁ ସବୁଦିନ ପାଇଁ ଗାଡ଼ି ବନ୍ଦ କରିଦେବୁ ଆଉ ବ୍ଲକ ଆଣି ଗାଡ଼ି ଛିଡ଼ା କରିଦେଇକି ଆମେ ପଳେଇଯିବୁ ଆମର ଦାଦନ ଖଟିବା ପାଇଁ। ଆମର 100ରୁ 120 ଡ୍ରାଇଭର ଆଉ ସମସ୍ତେ ଏଇ ଅଟୋରେ ହିଁ ଏଇ ଅଟୋ ଚଲେଇକି ପେଟ ପୋଷନ୍ତି। ତ ତାପରେ ଇଏ ଆମ ଦୁଃଖ କେହି ଶୁଣିବା ପାଇଁ ନାରାଜ। ଆମେ ବାଧ୍ୟ ହେଇକି ଆସିଲୁ, ଆମେ ନିଜେ ବିଡ଼ିଓକୁ ଆସିକି ଭେଟି। ପୂର୍ବରୁ ଆମର ଆସିକି ଭେଟିଥିଲେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆସିକି ଭେଟିଥିଲେ। ତାପରେ ବି ସେ ଗାଡ଼ିବାଲା, ସେ ବସ୍ ମାଲିକ ନା ବସ୍ ଡ୍ରାଇଭର, ବସ୍ କଣ୍ଡକ୍ଟର, ତାର ହେଲ୍ପର, ସେ ଶୁଣୁନାହାନ୍ତି କି କୌଣସି କଥାରେ ଆମେ ଏକମତ ହେଉନାହାନ୍ତି। ସେ ତାଙ୍କ ଇଚ୍ଛାରେ ଗାଡ଼ି ଚଲାଉଛନ୍ତି।
ଯେଉଁ ମୋ ବସ୍ ଚାଲିଛି, ତା ରୁଟ୍ରେ ନ ଯାଇକି ସିଏ ଅଲଗା ରୁଟ୍ରେ ଯାଇକି, ଯେହେତୁ ନଳଗରିଆରୁ ଲୋକ 6 ଟ୍ରିପ୍ କରିଛି ନେଇକି ପଳେଇ ଆସୁଛି। ଯେହେତୁ ଆମେ ଯେଉଁ ଶହେ ଶହେ ଭାଇମାନେ ସେଠି ଅଟୋ ଚଲେଇକି ପେଟ ପୋଷୁଛୁ, ଯେହେତୁ ଆମେ ସବୁବେଳେ ପାଇଁ ବସି ଯାଉଛୁ। ବସିଗଲା ଭିତରେ ତାକୁ ଡ୍ରାଇଭରକୁ କହିଲା ବେଳେ ଡ୍ରାଇଭର କହୁଛି ଯେ ରାସ୍ତା ଖରାପ, ମୁଁ ସେବାଟେ ଯାଇପାରୁନି, ଏବାଟେ ଯିବା ଆସିବା କରୁଛି। ସେଇଥିପାଇଁ ଆମେ ବିଡ଼ିଓ ସାର୍ଙ୍କ କତିକି ଆସିଥିଲୁ ଯେ ତା ରୁଟ୍ ଦେଇକି ସେ ଯାଉ, ତା ରୁଟ୍ ଦେଇକି ଆସୁ। ବିଡ଼ିଓ କହିଲେ ଠିକ୍ ଅଛି, ତା ରୁଟ୍ ବାଟେ ସେ ଯିବ, ତା ରୋଡ଼ ବାଟେ ଆସିବ। ଆମକୁ ସେଇଟା ଦେଲେ ଆମେ 3ଟା ଭିତରେ ସେ ଯିବା ଆସିବା କଲେ ଆମେ ପୁଣି ସାର୍ଙ୍କୁ ଭେଟିବୁ। ଯଦି ଆଇନ ଅନୁଯାୟୀ ଯଦି ନହେଲା, ଆମେ ଅଲଗା କ'ଣ ଷ୍ଟେପ୍ ନେବୁ। ସାର୍ଙ୍କ ପୁଣି ଆନ୍ଦୋଳନରେ ଆମେ ଓହ୍ଲେଇମୁ ଆଉ ଆମ ପରିବାର ସହିତ ଆନ୍ଦୋଳନରେ ଓହ୍ଲେଇମୁ। ଆମେ ସେଠି 120 ଅଛୁ।